ଯାଦୁଗରୀ ତୁ, ଆଖିରେ ଆଖିରେ ମନ ଚୋରି କରିଛୁ। ଓଠ ଖୋଲି ତୁ କହୁନୁ କିଛି।
ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କ ପରଫର୍ମାନ୍ସ ପାଇଁ କୃତିକଙ୍କ ମା ଗାୟତ୍ରୀ ମ୍ୟାଡାମକୁ ସ୍ୱାଗତ ଜଣାଇବି ମଞ୍ଚ ଉପରକୁ।
ସଜ ସଜ ତୁ ପ୍ରେମର ଶାୟରୀ, ତୋ ଶବ୍ଦ ଯାଦୁରେ ମୁଁ ଯାଏ ଶିହରି। ସଫା ସଫା ତୁ ସକାଳ କୁହୁଡ଼ି, ହାଲକା ତୋ ଛୁଆଁ ଦିଏ ପାଗଳ କରି। ଇଚ୍ଛା ହୁଏ ରେ ତୋ ହାତ ଧରି ଚାଲିଯିବି ସାତ ଦରିଆ ପାରି। ତୁ ମୋ ସରଗମ, ତୁ ମୋର ଧନ, ତୁ ମୋର ଦୁନିଆ। ସୈୟା ରେ ସୈୟା ସୈୟା, ସୈୟା ରେ ସୈୟା ସୈୟା, ସୈୟା ରେ ସୈୟା ସୈୟା। ଯାଦୁଗର ତୁ ନା ଯାଦୁଗରୀ ତୁ, ଆଖିରେ ଆଖିରେ ମନ ଚୋରି କରିଛୁ। ଓଠ ଖୋଲି ତୁ କହୁନୁ କିଛି, ଇଶାରାରେ ସବୁ କିଛି କହିଦଉଛୁ। ଇଚ୍ଛା ହୁଏ ରେ ତୋ ହାତ ଧରି ଚାଲିଯିବି ସାତ ଦରିଆ ପାରି। ତୁ ମୋ ସରଗମ, ତୁ ମୋର ଧନ, ତୁ ମୋର ଦୁନିଆ। ସୈୟା ରେ ସୈୟା ସୈୟା, ସୈୟା ରେ ସୈୟା ସୈୟା, ସୈୟା ରେ ସୈୟା ସୈୟା।
ମ୍ୟାଡାମ ଆଜି ବଢ଼ିଆ ଦେଖାଯାଉଛନ୍ତି।
Thank you ma'am.
କ'ଣ ହେଉଛି?
ଆକ୍ଚୁଆଲି ମୋ ମାନେ ଦେହ ଭଲ ନାହିଁ, ମୁଁ ଠିକ୍ସେ କହିପାରୁନି।
ଓକେ, ତା ଭିତରେ ବି ଆପଣ ପରଫର୍ମ କଲେ, ମ୍ୟାଡାମଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଓଭର ଟୁ ଜଜେସ୍ କି ପରଫର୍ମାନ୍ସଟି କେମିତି ଲାଗିଛି? କୋଏଲ ଦି।
Gayatri madam.
Yes ma'am.
କେମିତି ଅଛନ୍ତି? ଭଲ ଭଲ ତ ନାହିଁ। ଆଜିର ଯେଉଁ ପରଫର୍ମାନ୍ସ ଆପଣ କଲେ, ସେଥିରେ ଜଣା ପଡ଼ୁଥିଲା ଏନର୍ଜି ନାହିଁ ବୋଲି ମୁଁ ପର୍ସନାଲି ଫିଲ୍ କଲି। ଆପଣ ବି ଫିଲ୍ କରିପାରିବେ, ଯେହେତୁ ଆପଣ ଫିଜିକାଲି ଫିଟ୍ ନୁହଁ, ଆପଣ ସେଇଟା ଦେଇପାରିଲେନି, ବଟ୍ ଦେବା ଦରକାର ଥିଲା। ଆମେ ଏ ଯେଉଁ ଲେଭେଲରେ ଆସିକି ପହଞ୍ଚିଲୁ, ସେଇଠି ଦେହ ଖରାପ ଫରାପ ଟିକେ ସମୟ ପାଇଁ, 5 ମିନିଟ୍ ପାଇଁ, 3 ମିନିଟ୍ ପାଇଁ ଭୁଲିଯିବା କଥା, ପୁରା ଫାଇଟ୍ କରିଯିବା କଥା। ତେଣୁ ଏକ୍ସପ୍ରେସନ୍ ବି କମ୍ ଲାଗିଲା ମୋତେ ଆପଣଙ୍କର। ଲାଷ୍ଟ ଏପିସୋଡ଼ରେ କେତେ ବଢ଼ିଆ କରିଥିଲେ ଆପଣ। ଟିକେ ଏକ୍ସପେକ୍ଟେସନ୍ ଥିଲା ଯେ ଥରେ ଆପଣ ଡେଞ୍ଜର ଜୋନ୍ ଯାଇଥିଲେ, ତାପରେ ଧୀରେ ଧୀରେ ବୋଧେ ଏବେ ବଢ଼ି ବଢ଼ିକି ମାନେ ଆଉ ଯିବେନି ବୋଧେ, ନିଜକୁ ବୋଧେ ଆପଣ ପଲିଶ କରିକି ଆଗକୁ ମାଡ଼ିଯିବେ। ବଟ୍ ଆଜିର ପରଫର୍ମାନ୍ସରେ ମୋତେ ଏକ୍ସପ୍ରେସନ୍ ବି ଟିକେ କମ୍ ଲାଗିଲା ଆଣ୍ଡ ଏନର୍ଜି ବହୁତ ହି କମ୍ ଲାଗିଛି ମୋତେ। ଓଭରଅଲ୍ ଆପଣ ଟ୍ରାଏ କରିଛନ୍ତି, ଭଲ ଅଛି, ବଟ୍ ମୁଁ ଆଉ ଟିକେ ପର୍ସନାଲି ଭାବୁଥିଲି ଯେ ଆଉ ଟିକେ ଭଲ ହେବ। ଯଦି ଆଗକୁ ଯାଉଛନ୍ତି, ବହୁତ ପ୍ରାକ୍ଟିସ୍ କରନ୍ତୁ, ବହୁତ।
Yes ma'am.
Okay, all the best.
Poonam.
ଯେମିତିକି ପ୍ରେରଣା କହିଲେ, ଆପଣ ବହୁତ ସୁନ୍ଦର ଦିଶୁଛନ୍ତି ଆଜି। ଆପଣଙ୍କ କଷ୍ଟ୍ୟୁମ୍ ବହୁତ ବଢ଼ିଆ ହେଇଛି। ଆଣ୍ଡ ଦେହ ଖରାପଟା ମନ ଭିତରେ ରଖିଦେବା କଥା। ଆମେ ଯେତେକୁ ସୁଟ୍ କରୁ ମ୍ୟାଡ଼ାମ୍, ବେଳେବେଳେ ଆମ ଦେହ ବହୁତ ଖରାପ ଥାଏ, ନା ଡିରେକ୍ଟର ଦେଖନ୍ତି, ନା ପ୍ରଡ୍ୟୁସର ଦେଖନ୍ତି, ନା କେହି ଦେଖନ୍ତି।
କାମ ଅଛି, କାମ କରିବାକୁ ପଡ଼ିବ। ତ ସେତକୁ ଆମେ ଗୋଟେ ଚାପି ଦଉ କି ଭାଇ ଆମ ଦେହ ଖରାପ ଅଛି, ଘରେ ସେଇଟାକୁ ତାଲା ପକେଇ ଦେଇକି ପଳେଇ ଆସୁ। ପୁଣି ଯେତେକୁ ଘରକୁ ଯାଉ, ଯେତେକୁ ମମି ବାପା ପଚାରନ୍ତି କି ଦେହ କେମିତି ଅଛି, ଆମେ ସେତକୁ ମନେ ପଡ଼େ ଆଚ୍ଛା ଆମ ଦେହ ଖରାପ ଥିଲା। ମୁଁ ଯେମିତି କହିଲି କି ଦେହ ଖରାପଟା ଯଦି ଆମେ ଭାବିବା ନା ଅଧିକା, ସେଇଟା କୋଉଠି ନା କୋଉଠି ଆମ ଫେସ୍ରେ ରିଫ୍ଲେକ୍ଟ କରିବ। ସେଇଟା ମ୍ୟାଡ଼ାମ୍ ଆପଣଙ୍କ ଫେସ୍ରେ ନା ପୁରା ଦିଶୁଥିଲା ଆମକୁ କି ମୋତେ ମୋ ଦେହ ଭଲ ଲାଗୁନି, ମୋତେ କମ୍ଫର୍ଟେବୁଲ୍ ଲାଗୁନି, ଏନର୍ଜି ଏଇ ଗୀତ ପାଇଁକା ଯେତିକି ଦରକାର ଥିଲା ସେତିକି ଆପଣ ଦେଇନାହାନ୍ତି। ଚେଷ୍ଟା କରିଥିଲେ, ନୋ ଡାଉଟ୍ ଆପଣ ଚେଷ୍ଟା କରିଛନ୍ତି, ଦେହ ଖରାପ ଅଛି ଆପଣଙ୍କର ଆଣ୍ଡ ଆପଣ ଜେନୁଇନଲି ଚେଷ୍ଟା କରିଛନ୍ତି, ବଟ୍ ସେଇଟା ଟିକେ ଦିଶିଲାନି ମ୍ୟାଡ଼ାମ୍ ଆମକୁ ଷ୍ଟେଜ୍ରେ। ଆଣ୍ଡ ଆମେ ଆପଣଙ୍କର ପରଫର୍ମାନ୍ସ ଦେଖିଛୁ, ସୋ ଆମକୁ ଲାଗୁଥିଲା କି ମ୍ୟାଡ଼ାମ୍ ଆଉ ଟିକେ ଭଲ ପରଫର୍ମାନ୍ସ କରିପାରିବେ। ସୋ ନେକ୍ସଟ ଟାଇମ୍ ମ୍ୟାଡ଼ାମ୍ ଯେତେକୁ ଆସିବେ ଆପଣ ଷ୍ଟେଜ୍କୁ, ନେକ୍ସଟ ଗାଲା ରାଉଣ୍ଡକୁ ଯଦି ଆପଣ ସିଲେକ୍ଟ ହେଲେ, ସୋ ମ୍ୟାଡ଼ାମ୍ ଆଉ ଟିକେ ଭଲସେ ରିହର୍ସାଲ୍ କରିକି ନିଜକୁ ପୁରା ପଲିଶ କରିକି ଆଉ ଆମକୁ ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖେଇବେ।
ନିହାତି ma'am.
Okay madam, thank you.
Thank you. Rakesh.
Gala round 1ରୁ ମୁଁ କିଛିଟା କଥା କହିଥିଲି।
ଆଜ୍ଞା ସାର୍। ଆଜ୍ଞା ସାର୍।
ତାପରେ ଗାଲା ରାଉଣ୍ଡ 2ରେ ଆଉ କିଛିଟା ଫିଡ଼ବ୍ୟାକ୍ ଦେଇଥିଲି।
ଆଜ୍ଞା ସାର୍।
ଆଜି ଗାଲା ରାଉଣ୍ଡ 3 ଆସିଲା, ଆପଣ ନିଜେ କେତେ ସାଟିସ୍ଫାଇଡ୍ ମୋତେ କୁହନ୍ତୁ। ସତ କହିବେ, ଯାହା ମନରେ ଅଛି ସେୟା କହିବେ। ଠିକ୍ ଅଛି, ମୋ ଦେହ ଆଜି ଭଲ ନାହିଁ, ମୁଁ ଏଟା ହେଲା ସେଇଟା ହେଲା, ଆପଣ ନିଜେ କୁହନ୍ତୁ ଆପଣ ଆକ୍ଟରେ କ'ଣ ହେଇଥିଲା, ମୁଁ ସେଇଟା ଶୁଣିବା ପାଇଁ ଚାହୁଁଛି ଫାର୍ଷ୍ଟ।
ସାର୍, ଆକ୍ଚୁଆଲି ମୋର ପ୍ରାକ୍ଟିସ୍ ଟିକେ କମ୍, ମାନେ କମି ରହିଗଲା, ତ ମୁଁ ଟିକେ ବେଶୀ ମୋ ଦେହକୁ ଟିକେ ଜଗିଦେଲି, ମାନେ ମୁଁ ଠିକ୍ସେ କଥା କହିପାରୁନଥିଲି ନା, ତ ପ୍ରାକ୍ଟିସ୍ କଲାବେଳେ ମୋତେ ବହୁତ ମାନେ ପ୍ରୋବ୍ଲେମ୍ ଫିଲ୍ ହେଉଥିଲା।
ନାଇଁ, ବୁଝିପାରିଲି, ଦେହ ଖରାପ ହେଲେ ଟିକେ ଭଲ ଲାଗେନି, ବଡି ଟିକେ ଲୋ ଲୋ ଫିଲ୍ ହୁଏ, ଡାଉନ୍ ଲାଗେ ଷ୍ଟେଜ୍ରେ। ଠିକ୍ ଅଛି, ଆମେ ସେଇଟା ଗୋଟେ ପାର୍ଟ, ଯେମିତି ପୁନମ ଆଣ୍ଡ କୋଏଲ ବି କହିଲେ କି ସୁଯୋଗ ଥରେ ମିଳେ, ଚାନ୍ସ ଥରେ ଆସେ, ତ ସେଇ ଚାନ୍ସଟାକୁ ଆମେ କେମିତି ଗ୍ରାବ୍ କରିବା ସେଇଟା ଆମ ଉପରେ। ଯଦି ମୋ ଦେହ ଭଲ ଲାଗୁନି ତାହେଲେ ଠିକ୍ ଅଛି, ସମହାଉ ମୁଁ ପ୍ରାକ୍ଟିସ୍ ବେଶୀ କରିପାରିନଥିବି, ହୁଏତ ଷ୍ଟେଜ୍ ଉପରେ ମୋର 100% ମୁଁ ନ ଦେଇପାରେ, ବଟ୍ ଯେତିକି ବି ମୋ ସମୟ ଅଛି, 2-3 ମିନିଟ୍ର ଯେଉଁ ଗୀତ ମୁଁ ଟ୍ରାକ୍ ମୁଁ ପରଫର୍ମ କରୁଛି, ସେତିକି ଜାଗା ଛାଡ଼ିବା କଥା ନାହିଁ ମ୍ୟାଡ଼ାମ୍, କିଛି ବି ହେଇଯାଉ। ମୋ ସହିତ ବି ଲାଇଫ୍ରେ ବହୁତ ସେମିତି କିଛି ହେଇଛି ଯେଉଁଟାକି ଅନ୍ ସ୍ପଟ୍ ମୋତେ କରିବାକୁ ପଡ଼େ। ଇଭେନ୍ ମୋ ସାଲାଇନ୍ ଲାଗିଥାଏ ମୋ ଦେହରେ, ଷ୍ଟିଲ୍ ମୁଁ ଯାଇକି ପରଫର୍ମ କରିଛି, ତ ସେଇଟା କରିବାକୁ ପଡ଼େ, ବାଧ୍ୟ, we are bound. ଯେମିତି ସୁଟିଂ କଥା ବି ପୁନମ କହିଲେ, ତ ସେତିକି ପୋର୍ସନଟା କରିବାକୁ ପଡ଼େ, ବଟ୍ ଷ୍ଟିଲ୍ ଆପଣ ଚେଷ୍ଟା କଲେ, it was a good performance. କିନ୍ତୁ ମୋତେ କେଉଁଠି ନା କେଉଁଠି ମ୍ୟାଡ଼ାମ୍ ମୋତେ ଲାଗିଲା, ମୋତେ ଏହା ଫିଲ୍ ହେଲା ପର୍ସନାଲି କି ଆପଣଙ୍କ ପାଇଁ ଯେଉଁଟା କୋରିଓଗ୍ରାଫ କରାହେଇଛି କେଉଁଠି ନା କେଉଁଠି ଆପଣ ଟିକେ ଭୁଲୁଛନ୍ତି କି ଭୁଲି ଯାଇଛନ୍ତି, ନିଜେ ଆଡ଼ୁ ଆପଣ ଟିକେ ଆଡ଼୍ ଅନ୍ କରୁଛନ୍ତି। କିଛି ଜାଗାରେ ବଡ଼ିର ବାଲାନ୍ସ ରହୁନି, ଆପଣ ଯେଉଁଠି ବସିବାକୁ ଯାଉଥିଲେ ଆପଣ ଟିକେ ଛନ୍ଦି ହେଇଗଲେ, ବସିଲା ବେଳକୁ ଟିକେ ଜୋରସେ ପଡ଼ିଗଲେ। ତ ଏଇସବୁ ଜିନିଷ କ'ଣ ହୁଏ ନା, ପ୍ରାକ୍ଟିସ୍ ହେଇଥିଲେ ଅଧିକ ସମୟ ଏଇସବୁ ଜିନିଷର ସ୍ମୁଥନେସ୍ଟା ଆସିଥାନ୍ତା, ଯେଉଁଟାକି ଦେଖାଯାଉଥିଲା। ମୋତେ ଲାଗୁଥିଲା କି ଆପଣ ବହୁତ ଜାଗାରେ ଆପଣ କିଛି କିଛି ଭୁଲି ଯାଇଛନ୍ତି ଷ୍ଟେପ୍ସ ଗୁଡ଼ାକ, ଯେଉଁଟାକି ପ୍ରଫୁଲ୍ଲ ମେ ବି ବହୁତ ବେଟର୍ କହିପାରିବେ, କାହିଁକିନା ସିଏ କୋରିଓଗ୍ରାଫ କରିଛନ୍ତି, ଆମେ ତାହେଲେ ଦେଖିଲୁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ପାଇଁ। ସୋ କେଉଁଠି ନା କେଉଁଠି ମୋତେ ଲାଗିଲା ଟିକେ ଆପଣ ଟିକେ ଭୁଲିଛନ୍ତି। ଠିକ୍ ଅଛି, ଦେହ ଖରାପ ଥିଲା ସେଇଟା ଗୋଟେ ପାର୍ଟ, ବଟ୍ ଆମେ ଚେଷ୍ଟା କରିବା ଯଦି ନେକ୍ସଟ ଟାଇମ୍ ଆପଣ ଭଲ ଦେହ ରହୁଛି, ଆପଣ ଆଉ ଟିକେ ପ୍ରାକ୍ଟିସ୍ କରନ୍ତୁ, ଆଉ ଭଲ ଭାବରେ ପ୍ରେଜେଣ୍ଟ କରନ୍ତୁ। Okay, thank you.
Thank you.
Thank you ଜଜେସ୍। Master Prafulla କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଆଉ ଟିକେ ବେଟର୍ ହେଇପାରିଥାନ୍ତା, କାହିଁକିନା ଆମେ ଯାହା ବି କିଛି କରିବା ବି ଆପଣଙ୍କ ପାଇଁ ଆମେ କଷ୍ଟ କରି କରୁ, ଘଣ୍ଟେ ହଉ କି 2 ଘଣ୍ଟା ହଉ କି 3 ଘଣ୍ଟା ହଉ କି ଯାହା ବି କି 4-5 ଦିନ ବି ହଉ, ଆମେ ଆପଣଙ୍କ ପାଇଁ ଲଢ଼ୁଛୁ, ତ ଆପଣ ଆମ ପାଇଁ ଲଢ଼ନ୍ତୁ, ବୁଝିପାରିଲେ? ଯଦି କୋରିଓଗ୍ରାଫର ମାନେ ଆମେ ଯଦି ଆପଣଙ୍କ ପାଇଁ ଲଢ଼ୁଛୁ ନା, ତ ଆପଣ ଏମିତି କରନ୍ତୁ, ଯାହା ବି ହେଇଯାଉ, ଷ୍ଟେଜ୍ରେ ଠିଆ ହେଲେ ମାନେ ଜ୍ୱର ହଉ କି ଯାହା ହଉ, ବ୍ୟାକ୍ରେ କ'ଣ ହେଉଛି ଲୋକ ଦେଖୁନାହାନ୍ତି, ଫ୍ରଣ୍ଟରେ ଯାହା ହେଉଛି ଲୋକ ସବୁ ଦେଖୁଛନ୍ତି। ଠିକ୍ ଅଛି, ତ ନେକ୍ସଟ ଟାଇମ୍ ଟ୍ରାଏ କରିବେ, ଯଦି ଆଗକୁ ଯାଉଛନ୍ତି ତ ଭଲସେ କରିବା ପାଇଁ।
ନିହାତି sir.
Thank you.
Thank you, thank you so much. Veena, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ।
Thank you ma'am.
ମାନେ ଆଉ ଟିକେ ଏନର୍ଜେଟିକ୍ ହେଇଥିଲେ ହେଇଥାନ୍ତା, ବଟ୍ ଠିକ୍ ଅଛି, ଦେହ ଖରାପ ଅଛି ନା, ତମେ ଦେହ ଖରାପରେ ବି ଏତିକି ଡାନ୍ସ କଲ ନା, ଏଇଟା ବହୁତ ବଡ଼ କଥା। ଥଣ୍ଡା ହେଲେ ନା ଟିକେ ବହୁତ ମାନେ ବ୍ରିଦିଂ ପ୍ରୋବ୍ଲେମ୍ ହୁଏ ଟିକେ, ଆଉ ଏତିକି ଡାନ୍ସ ବହୁତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଡାନ୍ସ କରିହେବ। ଜମା ମନ ଦୁଃଖ କରନି, ନେକ୍ସଟ ଟାଇମ୍ରୁ ଆଉ ଥରେ ଟିକେ ଡବଲ୍ ବାଲା ପୁରା ଏକାଥରେ ଏନର୍ଜି ନେଇକି ପୁରା ଡାନ୍ସ କରିକି ପୁରା ଷ୍ଟେଜ୍ ଫାଡ଼ି ଦିଅ।
Yes.
Okay, all the best.
Yes ma'am. Thank you.
Thank you. Madhavi.
ସବୁ ଭାଉଜଙ୍କର ମୁଁ ଗୋଟେ ଗୋଟେ ନାଁ ଦେଇଛି। ଏ ଭାଉଜଙ୍କ ନାଁ ଦେଉଛି ଶୁଆ ଭାଉଜ, ପୁରା ଶୁଆ ଭଳିଆ ଦେଖାଯାଉଛନ୍ତି। ଆପଣ ଦେହ ଖରାପରେ ଏତେ ସୁନ୍ଦର ଡାନ୍ସ କଲେ, ଆଉ ଡାନ୍ସ ତ ଯାହା କଲେ ଠିକ୍ ଅଛି, ଭଲ ଲାଗିଲା, କିନ୍ତୁ ଆପଣଙ୍କର ପ୍ରତିଟି ମୁଭ୍ସ ଗୁଡ଼ାକ କ୍ଲିଅର୍ ଲାଗିଲା, ମାନେ ସ୍ମୁଥ୍ ଲାଗୁଥାଏ, ମୋତେ ଦେଖିବାକୁ ଗୋଟେ ସ୍ମୁଥ୍ ଲାଗିଲା, ଭଲ ଲାଗିଲା। ଆଉ ଆପଣଙ୍କର ଯେଉଁ ସିଚୁଏସନ୍ ମୋର ବି ସେଇଆ, ତଣ୍ଟିରୁ ଆପଣମାନେ ଜାଣିପାରୁଥିବେ। ଆଉ ଦେହ ଖରାପ ଟାଇମ୍ରେ ଏତେ ଲୋ ଫିଲ୍ ହେବା ଟାଇମ୍ରେ ବି ଏତେ ସୁନ୍ଦର ଡାନ୍ସ କଲେ ଆପଣ, କଭର୍ କରିକି କଲେ, ବହୁତ ଖୁସି ଲାଗିଲା ଦେଖିକି ଆପଣଙ୍କୁ। ଆଉ ଚେଷ୍ଟା କରୁଛନ୍ତି, ଆଉ ସବୁବେଳେ ଭାବନ୍ତୁ ଯେ ଏଇଟା ମୋର ଲାଷ୍ଟ, ୟା ପରେ ମୋତେ ଆଉ ମିଳିବ ନ ମିଳିବ ମୁଁ ଜାଣିନି, କାହିଁକିନା ଏଇ ରାଉଣ୍ଡ ପରେ ଆମେ ନେକ୍ସଟ ରାଉଣ୍ଡକୁ ରହିବା ନ ରହିବା ସେଟା ଆମେ ଜାଣିନେ। ତ ସେଇ ଭଳିଆ ଭାବିକି ପୁରା ଜି ଜାନ୍ ଲଗେଇକି ଚେଷ୍ଟା କରନ୍ତୁ, ନିଶ୍ଚୟ ହେବ। ଆଉ ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି, thank you so much. ଆଗକୁ ଆହୁରି ଚେଷ୍ଟା କରନ୍ତୁ, ବହୁତ ଭଲ ହେବ। Thank you.
Thank you. Well, ବର୍ତ୍ତମାନ ପାଇଁ ଆପଣ ଯେହେତୁ ଅସୁସ୍ଥ ଅଛନ୍ତି, ବସିକି ବାକି ପରଫର୍ମାନ୍ସ ଏନ୍ଜୟ କରିବା, ବାକି ରେଜଲ୍ଟ ଯାହା ହେବ ଦେଖାହେବ। ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।